ଜଙ୍ଗଲ ନିଆଁକୁ ଜଗୁଛି ଡ୍ରୋନ। ହୁ ହୁ ହୋଇ ଜଳୁଥିବା ନିଆଁକୁ ଖୋଜୁଛି। ଆକାଶ ମାର୍ଗରୁ ନିମିଷେକେ ପଠାଉଛି ଚିତ୍ର। ଅବିଳମ୍ବେ ନିଆଁ ଲିଭାଉଛନ୍ତି ବନ କର୍ମଚାରୀ। ଆଉ ଜଳି ପାଉଁଶ ହେବ ନାହିଁ ଏକର ଏକର ଜଙ୍ଗଲ, ନଷ୍ଟ ହେବ ନାହିଁ ଲକ୍ଷ ଲକ୍ଷ ଟଙ୍କାର ଜଙ୍ଗଲ ସମ୍ପଦ। ଜଙ୍ଗଲରେ ଲାଗୁଥିବା ନିଆଁକୁ ଅବିଳମ୍ବେ ଲିଭାଇବା ପାଇଁ ଢେଙ୍କାନାଳ ଜିଲ୍ଲା କପିଳାସ ଷଡ଼ଙ୍ଗୀ ବନ ବିଭାଗ ସ୍ୱତନ୍ତ୍ର ପ୍ଲାନ୍ କରିଛି। ଆଉ ଘଞ୍ଚ ଜଙ୍ଗଲ ଭିତରେ ହୁ ହୁ ହୋଇ ଜଳୁଥିବା ନିଆଁକୁ ଆୟତ୍ତ କରିବା ପାଇଁ ଡ୍ରୋନ୍ର ବ୍ୟବହାର କରାଯାଉଛି। ହାଇ ରିଜୁଲେସନ ଡ୍ରୋନ୍ ନିଆଁ ନିରୀକ୍ଷଣ କରିବା ସହ ଜିପିଆର୍ଏସ୍ ମାଧ୍ୟମରେ ତଥ୍ୟ ପଠାଉଛି। ବନ ବିଭାଗ ଅବିଳମ୍ବେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଉଛି।
ଆଉ ନିଆଁ ବି ଜାଣିପାରୁଛୁ ଲିଭିଲା କି ନ ଲିଭିଲା, ସେଇଟା ଆମେ ଜାଣିପାରୁଛୁ। ଡ୍ରୋନ୍ ତ ଏତିକି ଇଏ ହେଉଛି, ଜଙ୍ଗଲ ଭିତରେ ମଧ୍ୟ ଥିଲେ 2 କିଲୋ, 1 କିଲୋମିଟର ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ। ଆଉ ସେ ଜାଗାରେ ତ ସନ୍ଧ୍ୟା ସମୟରେ ଯିବାଟା ସମ୍ଭବ ନୁହେଁ।
ନିଆଁ ଲାଗିଲା ମାତ୍ରେ ସାଙ୍ଗେ ସାଙ୍ଗେ ତତ୍କାଳ ପଦକ୍ଷେପ ନିଆଯାଇକରି ବ୍ଲୋୟର ଦ୍ୱାରା ହେଉ କିମ୍ବା ସେଠିକି ଯେଉଁଠିକି ସୁବିଧା ଅଛି ପାଣି ଫାୟାର ବ୍ରିଗେଡ଼ ଦ୍ୱାରା ଲିଭାଯାଇପାରିବ, ସେଠିକି ସେ ବ୍ୟବସ୍ଥା ହେବା ଦରକାର। ଏବଂ ବିଶେଷ କରି ପତ୍ର ଗୁଡ଼ିକୁ ସବୁ ଅଲଗା ଅଲଗା କରି କରିଦେଲେ ପତ୍ର ଗୁଡ଼ିକୁ ଆଉ ଦୀର୍ଘ ବାଟ ଯାଇକରି ଲମ୍ବି ପାରିବନି, ନିଆଁ ଲମ୍ବି ପାରିବନି।
କପିଳାସ ଅଭୟାରଣ୍ୟରେ ଅଧିକାଂଶ ସମୟରେ ନିଆଁ ଲାଗୁଥିବାରୁ ନିଆଁକୁ ଆୟତ୍ତ କରିବା ପାଇଁ ଥର୍ମାଲ ଇମେଜିଂ ବ୍ୟବସ୍ଥା ଥିବା ସ୍ୱତନ୍ତ୍ର ଡ୍ରୋନ୍ କ୍ୟାମେରା ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥ ମଧ୍ୟ ମଞ୍ଜୁର କରାଯାଇଛି। ଏହି ଡ୍ରୋନ୍ ମେଘୁଆ ପାଗ, କୁହୁଡ଼ି କିମ୍ବା ଧୂଆଁ ଥିଲେ ମଧ୍ୟ କାମ କରିବ। ସେହିପରି ଶିକାରୀ, ଅସାମାଜିକ ଲୋକ ଓ ହାତୀଙ୍କ ଗତିବିଧି ନିରୀକ୍ଷଣ ମଧ୍ୟ କରିବ।
ଇନଫ୍ରାରେଡ୍ ଦ୍ୱାରା ଆଉ ଥର୍ମାଲ ଇମେଜିଂ କ୍ୟାମେରା ବି ଡ୍ରୋନ୍ ଦ୍ୱାରା ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା, ମାନେ କିଣିବାକୁ ଯୋଜନା ଚାଲିଛି। ଯଦି ସେ ଡ୍ରୋନ୍ ଆସିଲେ ଆମେ ଆହୁରି ବହୁତ ହି ଏଫିସିଏଣ୍ଟଲି ଆମେ ଧରିପାରିବୁ। ମୁଖ୍ୟ କପିଳାସ ସାଙ୍ଚୁରୀରେ ଆମେ ପ୍ରୟୋଗ କରିବୁ ସେଇଟା। ଆଉ ଦିନ ବେଳେ ବି ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ନିଆଁ ଲାଗିଲେ ସେ ଆମକୁ ରିପୋର୍ଟ କରିଦେବ।
ତ ନିଶ୍ଚିତ ଭାବରେ ଶିମିଳିପାଳରେ ଯେତେବେଳେ ନିଆଁ ଲାଗିଥିଲା, ପରେ ପରେ ଢେଙ୍କାନାଳ ବନ ବିଭାଗ ଚେତିଛି ଏବଂ ଢେଙ୍କାନାଳ ଜଙ୍ଗଲରେ କିପରି ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇ ବନ ବିଭାଗ ଚିନ୍ତା ପ୍ରକାଶ ଆରମ୍ଭ କରିଛି। ଏବଂ ଯେଉଁ ଥର୍ମାଲ ଇମେଜ୍ କ୍ୟାମେରା ଯେଉଁ ଆସିବ, ନିଶ୍ଚିତ ଭାବରେ ଏହା ସହାୟକ ହେବ ବୋଲି ଯାହା ଆମକୁ ସାଧାରଣରେ ସମସ୍ତେ ପ୍ରକାଶ କରିଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।